ଟିକେ ପରିଚୟଟା ଦେବ।
ମୋର କୃଷ୍ଣଚନ୍ଦ୍ର ଗାଗରାଇ, ହାୟରପୁର ଗାଁର ବାସିନ୍ଦା।
ଏଇ ଯେଉଁ ଦେଖାଯାଉଛି ରୋଡ଼ ଉପରେ ଏତେ ମରୁମ ପଡ଼ିଛି, ଗୋଟା କିଏ କ'ଣ ଖୋଳିଛି?
ଇଏ ଜଗନ୍ନାଥ ଷ୍ଟିଲ୍। ଇଏ ପୁରା ଆମର NRGS କାମ ଯେଉଁଟା ଆମେ ରାସ୍ତା, ମୁଖ୍ୟ ରାସ୍ତା କରୁଥିଲୁ, ସେ ରାସ୍ତାଟା ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇ ଦେଇଛି 2011-12 ମସିହା କଥା। ତ ଏବେ ଆମେ ଯିବା ଆସିବା ଲୋକ ଅସୁବିଧା ହେଉଛୁ। କମିଶନ ପାଖରେ ଯେଉଁ ଅଭିଯୋଗ ଦେଇଛୁ, ସେଇ ଅଭିଯୋଗ ନେଇକି ସେ ଜଙ୍ଗଲ ଜମି ଉପରେ ରାସ୍ତାଟା ବନାଉଛି, ଜଙ୍ଗଲ ନଷ୍ଟ କରୁଛି। ପ୍ଲସ୍ ଏ ଦେଖୁଛ, ମୁରୁମ କୁଆଡ଼ୁ ଆଣିଛି, ଜଙ୍ଗଲ ଏରିଆରୁ ଢାଡ଼ିକି ଏପଟେ ଚଉଡ଼ା କରୁଛି, ପୁରା କାଦୁଅ କରିଦେଲାଣି। ଆମର ଯିବା ଆସିବା ଅସୁବିଧା ହେଉଛି।
ଯେଉଁ ମରୁମ ଢାଳୁଛି, ଜାଗାଟା କାହାର?
ଏଇଟା ଜଙ୍ଗଲ କିସମ, ଏଟା ପୁରା ରିଜର୍ଭ ଜଙ୍ଗଲ।
ନା, ଜଙ୍ଗଲ କିସମ ଉପରେ ସେ ତାର ମନମାନି ଚଲେଇଛି?
ହଁ, ସେ ଜଙ୍ଗଲ ଜମି ଉପରେ ଆମର ଯେଉଁଟା ରାସ୍ତା ହେଇଥିଲା, ପୂର୍ବପୁରୁଷରୁ ଯିବା ଆସିବା କରୁଥିଲୁ, ସେଟା NRGSରେ ରାସ୍ତା କରୁଥିଲୁ 2009-10, 10-11ରେ 10 ଲକ୍ଷ ଟଙ୍କା। ସେ ରାସ୍ତା ଉପରେ ସେ ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇଛି। ଗୋଟେ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ କରିନାହିଁ, ଇଲିଗାଲ ସବୁ କାମ କରିଛି।
ଏ ନେଇ ଅଭିଯୋଗ କରିଥିଲେ କାହାକୁ?
ହଁ, ତହସିଲଦାର, କଲେକ୍ଟର ପାଖରେ ଅନେକ ଥର ଅଭିଯୋଗ ହେଇଛି। ST commission ପାଖରେ ବି ଅଭିଯୋଗ ହେଇଛି। ଏଇ ମଝିରେ ରିସେଣ୍ଟଲି ଗୋଟେ ବିଚାର ହେଇଥିଲା, ଯାହାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ତାକୁ ଆମକୁ କଲେକ୍ଟର ଡାକିଛନ୍ତି। ଆମେ ଯାଇନାହିଁ, ଏବେ ଯିବୁ କଲେକ୍ଟର ପାଖକୁ।
ଆଗରୁ ବି ଅନେକ ଥର ଅଭିଯୋଗ ଆସିଛି ଜଙ୍ଗଲ ଜମି ଉପରେ ଜଗନ୍ନାଥ ଷ୍ଟିଲର।
ହଁ।
ତା ବିଷୟରେ ଆପଣ କ'ଣ କହିବେ?
ଏ ଜଙ୍ଗଲ ଜମି ଇଲିଗାଲ ପରା, ସେ ବୁଝାମଣାରେ ସବୁ କରୁଛି, ଏ ଇଣ୍ଡଷ୍ଟ୍ରି କରୁଛି। ଏଗୁଡ଼ା ଆକ୍ଚୁଆଲି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା କଥା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ, କିନ୍ତୁ ଇଲିଗାଲ ଜଙ୍ଗଲ ଜମି, ଏଇ ଗୋଚର ଜମି ଆଉ ଲୋକଙ୍କର ଆଦିବାସୀ ଜମି ଉପରେ ଇଲିଗାଲ ସେ ଇଣ୍ଡଷ୍ଟ୍ରିଟା ବସେଇଛି। ଗୋଟେ ବି 1 ଇଞ୍ଚ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ଜଗନ୍ନାଥ ଷ୍ଟିଲର ଉଲିପୁର ଗାଁର।
କାଲି କ'ଣ ଏଇଠି ଘଟଣା ହେଇଛି କି?
ହଁ, କାଲି ତ ଆମେ ଶୁଣିବାକୁ ପାଇଲୁ, ଜେସିବିଟା ଯେଉଁଟା ମୁରୁମ ପ୍ଲେନ୍ କରୁଥିଲା, ଜେସିବି ଆଉ କିଛି ଗାଡ଼ି ଫାଡ଼ି ରେଞ୍ଜର ଫରେଷ୍ଟର ଜବତ କରିଛି। କିନ୍ତୁ କ'ଣ ହେଇଥିବ ସେଟା ଆମେ ଜାଣିନି।